ନମସ୍କାର, ଜୟ ଜଗନ୍ନାଥ। ଏପି ମୋଟିଭେସନ୍ ଆଣ୍ଡ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କର ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ଶ୍ରୀକୃଷ୍ଣ ବାଣୀଟିକୁ ଷ୍ଟାର୍ଟ କରିବା।
ଜୟ ଶ୍ରୀକୃଷ୍ଣ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି ଯେ ଯେଉଁ ବ୍ୟକ୍ତି ସତ୍ମାର୍ଗ ସତ୍କର୍ମରେ ଚାଲିଥାଏ, ତା'ର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ ସତ, କିନ୍ତୁ ତା'ର ଡଙ୍ଗା କେବେ ବୁଡ଼ି ନଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସାଥିରେ ଥାଏ। ଯଦି ନିଜେ ସତ୍ ପଥରେ ଅଛ, ନୀରବତା ସହ କାମ କରିଚାଲ। କୂଟକପଟି ଲୋକଙ୍କ ଚିତ୍କାରକୁ ଧ୍ୟାନ ନ ଦେଇ ନିଜ କାମକୁ ପ୍ରାଧାନ୍ୟ ଦେଇଚାଲ, କର୍ମ କରିଚାଲ। ସମୟ ହିଁ ସେମାନଙ୍କୁ ଉଚିତ ଜବାବ ଦେବ। ଅହଙ୍କାର ସମ୍ପର୍କକୁ ଦୂରେଇ ଦିଏ, ଜିଦ୍ଦି ସମ୍ପର୍କକୁ ଭାଙ୍ଗିଦିଏ। କ୍ରୋଧ ନିଜର କ୍ଷତି କରେ, କିନ୍ତୁ ଅଭିମାନ ସମ୍ପର୍କକୁ ନିବିଡ଼ କରେ। ସ୍ନେହ ସମ୍ପର୍କକୁ ବାନ୍ଧି ରଖେ, ହସ ସମ୍ପର୍କକୁ ସୃଷ୍ଟି କରେ। ରାସ୍ତାରେ ଚାଲିଗଲା ବେଳେ ତୁମ ବିଷୟରେ କେତେ ଲୋକ କେତେ କଥା କୁହନ୍ତି, ତୁମେ କ'ଣ ସେଥିପାଇଁ ଚାଲିବା ଛାଡ଼ି ଦେଇଛ କି? ନୁହେଁ ନା? ସେମିତି ଜୀବନ ରୂପକ ରାସ୍ତାରେ ଚାଲିଲା ବେଳେ ବି ଲୋକ ଅନେକ କଥା କହିବେ, ସେଥିପ୍ରତି ଧ୍ୟାନ ନ ଦେଇ ଆଗେଇ ଚାଲିବା ଆବଶ୍ୟକ। ଆଜିର ଦୁନିଆ ବଡ଼ ସ୍ୱାର୍ଥପର। ଯାହା ପାଖରେ ଧନ ଥାଏ, ତା ସହିତ ସମସ୍ତେ ମିଶିଥାନ୍ତି, କିନ୍ତୁ ଯାହା ପାଖରେ ଧନ ନଥାଏ, ତା ସହ କେହି ସାଙ୍ଗ ହୁଅନ୍ତି ନାହିଁ। ରାଗ ଆସୁଥିବା ସମୟରେ କାହାକୁ ଖରାପ ଭାଷାରେ ଗାଳି କରନ୍ତୁ ନାହିଁ, କାହିଁକି ନା ରାଗ ପରିବର୍ତ୍ତନ ସମୟରେ ଶାନ୍ତ ହୋଇଯିବ, କିନ୍ତୁ ରାଗ ସମୟରେ କହିଥିବା ଖରାପ କଥାକୁ ଫେରାଇ ଆଣିପାରିବେ ନାହିଁ। ଯେଉଁଠି ବିଶ୍ୱାସ ଥାଏ, ସେଠାରେ କୌଣସି ପ୍ରମାଣର ଆବଶ୍ୟକତା ନାହିଁ, କାରଣ ଗୀତାରେ ମଧ୍ୟ ଶ୍ରୀକୃଷ୍ଣଙ୍କର ଦସ୍ତଖତ ନାହିଁ, କିନ୍ତୁ ସାରା ଦୁନିଆ ଏହାକୁ ମାନେ। ଶ୍ରୀକୃଷ୍ଣ କୁହନ୍ତି, ନିନ୍ଦା କରି କେହି କାହାକୁ ତଳେ ପକାଇ ପାରେ ନାହିଁ, କି ନିନ୍ଦା କରି କେହି କେବେ ନିଜର ଉନ୍ନତି କରିପାରେ ନାହିଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।